Hello everyone, welcome back to your favourite channel. So friends, ବହୁତ ଦିନ ପରେ ଆମର କ୍ଲାସେସ୍ ଗୁଡ଼ାକ ହେଉନାହିଁ, ସେଥିପାଇଁ ମୁଁ ଭାବିଲି କ୍ଲାସ୍ଟା କରିଦେବା ଆଉ ଆପଣମାନେ PDFଟି ପାଇଲେ ଆପଣମାନେ ଭଲସେ ଟିକେ ପଢ଼ାପଢ଼ି କରିବେ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପଲିଟିକାଲ୍ ସାଇନ୍ସ ଅନର୍ସର ଥାର୍ଡ଼ ସେମିଷ୍ଟାର ଷ୍ଟୁଡେଣ୍ଟମାନଙ୍କର ଯେଉଁଟାକି ରହିଛି କୋର୍ ପେପର୍ VI ବା 6 ନମ୍ବର କୋର୍ ପେପର୍ 6 ରହିଛି। ବୁକ୍ଟିର ନେମ୍ ରହିଛି ଇଣ୍ଟରନ୍ୟାସନାଲ୍ ରିଲେସନ୍ସ। ଏଇଟାର ମୁଁ କମ୍ପ୍ଲିଟ୍ ସିଲାବସ୍ ପ୍ରୋଭାଇଡ଼ କରିବି ୱିଥ୍ PDF ସହିତ। ଆପଣମାନେ ଭିଡ଼ିଓକୁ କମ୍ପ୍ଲିଟଲି ୱାଚ୍ କରନ୍ତୁ, ଯାହାଫଳରେ କି ଭିଡ଼ିଓର ମଝିରେ ମଝିରେ ପାସୱାର୍ଡ଼ ରହିଛି, ସେଇ ପାସୱାର୍ଡ଼କୁ ଆପଣମାନେ କଲେକ୍ଟ କରନ୍ତୁ ଏବଂ ଡାଉନଲୋଡ଼୍ କରିସାରିଲା ପରେ ଆପଣମାନଙ୍କୁ ଯେଉଁଠି ପାସୱାର୍ଡ଼ ମାଗିବ, ସେଇଠି ଆପଣମାନେ ମୁଁ ଯେଉଁ ପାସୱାର୍ଡ଼ ଦେବି ସେଇଟା ଫିଲ୍ଅପ୍ କରିଦେଲେ ଆପଣମାନେ PDFର ଭିତରକୁ ଯାଇପାରିବେ, ନଚେତ୍ ଯାଇପାରିବେ ନାହିଁ। ସେଥିପାଇଁ ଅନୁରୋଧ, ଆପଣମାନେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଏଇଠି ରହିଛି ଆପଣମାନଙ୍କର ସିଲାବସ୍ ବା କଣ୍ଟେଣ୍ଟ ରହିଛି। ଏଇଠି ଦେଖନ୍ତୁ, ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 4 କରିକିନା ଚାରିଟା ୟୁନିଟ୍ ରହିଛି ଆପଣମାନଙ୍କର। ୟୁନିଟ୍ 1ରେ ରହିଛି ଷ୍ଟଡି ଅଫ୍ ଇଣ୍ଟରନ୍ୟାସନାଲ୍ ରିଲେସନ୍ସ ରହିଛି। ତାପରେ ରହିଛି ଭିରେ ରହୁଛି ଆପଣମାନଙ୍କର ଇଭଲ୍ୟୁସନ୍ ଅଫ୍ ଷ୍ଟେଟ୍ ସିଷ୍ଟମ୍ ରହିଛି, Pre Westphalia and Post Westphalia ରହିଛି ଦୁଇରେ। ତାପରେ ୟୁନିଟ୍ 2ରେ ରହିଛି ଥିଓରିଟିକାଲ୍ ପର୍ସପେକ୍ଟିଭ୍ ରହିଛି। ଏଠାରେ ମଧ୍ୟ ରହିଛି 2 ନମ୍ବର ୟୁନିଟ୍ରେ ତିନିଟା ଚାପ୍ଟର ରହିଛି ଆପଣମାନଙ୍କର। ଏକରେ ତ ରହିଛି classical realism, idealism, realism and neo realism ରହିଛି। ତାପରେ ଦୁଇରେ ରହିଛି ବି ନମ୍ବରରେ liberalism and non neo liberalism ରହିଛି। ତାପରେ ତିନିରେ ରହିଛି ମାର୍କ୍ସିଷ୍ଟ ଆଣ୍ଡ ଫେମିନିଷ୍ଟ ପର୍ସପେକ୍ଟିଭ୍ ରହିଛି। ତାପରେ ୟୁନିଟ୍ 3ରେ ରହିଛି an overview of 20th century international history. So friends, PDFର first letter ରହିଛି କ୍ୟାପିଟାଲ ବି ରହିଛି, କ୍ୟାପିଟାଲ ବି ରହିଛି। ମୁଁ ଏମିତି ମଝିରେ ମଝିରେ ଗୋଟେ ଗୋଟେ କରିକିନା ପାସୱାର୍ଡ଼ କହି ଚାଲିବି, ଆପଣମାନେ ଏଇ ପାସୱାର୍ଡ଼କୁ କଲେକ୍ଟ କରନ୍ତୁ। ଏଠାରେ ମଧ୍ୟ ରହିଛି ଆପଣମାନଙ୍କର ଚାରିଟା ଚାପ୍ଟର ରହିଛି ୟୁନିଟ୍ 3ରେ। ୱାର୍ଲଡ ୱାର୍ 1 ରହିଛି, ତାର causes, consequence, League of Nation ଏଇଟା ରହିଛି। ତାପରେ ଦୁଇରେ ରହୁଛି Bolshevik Revolution and the formation of USSR ରହିଛି ବିରେ। ତାପରେ ରହିଛି ସିରେ ରହିଛି rise of fascism and Nazism ରହିଛି। ତାପରେ ଡିରେ ୱାର୍ଲଡ ୱାର୍ 2 ରହିଛି, causes and consequence, United Nation ରହିଛି, ୟୁନାଇଟେଡ୍ ନେସନ୍। ତାପରେ ନେକ୍ସଟ ପାସୱାର୍ଡ଼ ରହିଛି ଏ ରହିଛି, କ୍ୟାପିଟାଲ ଏ। ଏମିତି ରହିଛି। ଆପଣମାନେ ଯେଉଁମାନେ, ଏଇଟା ହେଉଛି ଓଡ଼ିଆ ମିଡ଼ିୟମର, ଏଠି ଓଡ଼ିଆର ମଧ୍ୟ ରହିଛି, ତାର କଣ୍ଟେଣ୍ଟ ଗୁଡ଼ାକ ରହିଛି, ଆପଣମାନେ ଦେଖିପାରୁଛନ୍ତି। ଏଠି ଫାସିବାଦ, ନାଜିବାଦ ଗୁଡ଼ାକ ରହିଛି, ମିଳିତ ଜାତିସଂଘ, ଏଗୁଡ଼ାକ ସବୁ ଯାକ ରହୁଛି ଏଠି। ତାପରେ ରହୁଛି ଜଗତୀକରଣ ଓ ନୂତନ ବିଶ୍ୱ ବ୍ୟବସ୍ଥା ରହିଛି। ଏଇଟା ହେଉଛି ଫାଷ୍ଟ ୟୁନିଟ୍, ଅଧ୍ୟାୟ 1 ରହିଛି। ତାପରେ ସେକେଣ୍ଡ ପାସୱାର୍ଡ଼ ରହିଛି ଫ୍ରେଣ୍ଡସ୍, 0 ରହିଛି। ଏଠି ରହିଛି ଆନ୍ତର୍ଜାତିକ ସମ୍ପର୍କର ପ୍ରକୃତି ରହିଛି, ତାର ନେଚର, ସ୍କୋପ୍ ଗୁଡ଼ାକ ସବୁ ରହିଛି, ଡେଫିନେସନ୍, ତାର ବୈଶିଷ୍ଟ୍ୟ ସବୁ ଗୁଡ଼ାକ ରହିଛି। ଆପଣମାନେ ଟିକେ ଭଲସେ ଟିକେ ଦେଖନ୍ତୁ। ଆପଣମାନଙ୍କର ଏକ୍ଜାମ୍ ଜାନୁଆରୀ ଫେବୃଆରୀ ଭିତରେ ହେଇଯିବ। ଏହାପରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସବୁ ଅନର୍ସର PDF ଯାକ କମ୍ପ୍ଲିଟ୍ ସିଲାବସ୍ ପ୍ରୋଭାଇଡ଼ କରାଯିବ। ଆପଣମାନେ ଆମ ଡେସ୍କ୍ରିପସନ୍, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟି ରହିଛି, ଆପଣମାନେ ତାରି ଉପରେ କ୍ଲିକ୍ କରନ୍ତୁ। ସେଇଟାରେ ଦେଖାଇବ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍। ସେଇ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ କରନ୍ତୁ ଏବଂ PDF download କରନ୍ତୁ। ସୋ ଫ୍ରେଣ୍ଡସ୍, 4 ନମ୍ବର ପାସୱାର୍ଡ଼ ରହିଛି 7 ରହିଛି। କୋଶ୍ଚିନ୍ ଆନ୍ସର୍ ମଧ୍ୟ ଆଗକୁ ଡିସ୍କସନ୍ କରାହେବ ଫ୍ରେଣ୍ଡସ୍, ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ଦିଆଯିବ। ତାପରେ ଏଇଟା ରହୁଛି ୟୁନିଟ୍ 2 ରହିଛି, History of international relation, emergency of the international system, state system ରହିଛି। ତାପରେ ନେକ୍ସଟ ରହୁଛି 3 ନମ୍ବର ଅଧ୍ୟାୟ ରହୁଛି, ଯେଉଁଟାକି ରହିଛି ଜାତୀୟ ସ୍ୱାର୍ଥ ଆନ୍ତର୍ଜାତିକ ସମ୍ପର୍କର ମୁଖ୍ୟ ନିର୍ଣ୍ଣାୟକ ରହିଛି। ତାପରେ।
ଏଇଟା ରହିଛି କୋଶ୍ଚିନ୍ ଆନ୍ସର୍ ରହିଛି। କୋଶ୍ଚିନ୍ ଆନ୍ସର୍ରେ ମଧ୍ୟ both dash fill up and chosen question ଗୁଡ଼ାକ ରହିଛି, ଯେଉଁଟାକି ଆପଣମାନଙ୍କୁ ବାଛିକି ଲେଖିବାଟା ରହିଛି ଏବଂ ଶୂନ୍ୟ ସ୍ଥାନ ପୂରଣ କରିବାଟା ମଧ୍ୟ ରହିଛି। ତାପରେ 4 ନମ୍ବରରେ ରହୁଛି ୱେଷ୍ଟଫାଲିଆ ଚୁକ୍ତି ରହିଛି। ତାପରେ ନେକ୍ସଟ ପାସୱାର୍ଡ଼ ରହିଛି ଫ୍ରେଣ୍ଡସ୍ 2 ରହିଛି। ତାପରେ ଏଇଟା 5 ନମ୍ବର ରହିଛି ବୋଧେ, ବାସ୍ତବବାଦ ଓ ନବବାସ୍ତବବାଦ ରହୁଛି, ରିଆଲିଜମ୍ ଆଣ୍ଡ ନିଓ ରିଆଲିଜମ୍ ରହିଛି। ଏଇଟା ରହୁଛି ନବବାସ୍ତବବାଦ, ନିଓ ରିଆଲିଜମ୍ ରହୁଛି। ତାପରେ ଏଇଟା ରହୁଛି ଉଦାରବାଦ ଏବଂ ନବ ଉଦାରବାଦ ରହୁଛି। ତାପରେ ନେକ୍ସଟ ପାସୱାର୍ଡ଼ ରହିଛି ଫ୍ରେଣ୍ଡସ୍ 0 ରହିଛି। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ଫ୍ରେଣ୍ଡସ୍, ଆପଣମାନେ ସ୍କିପ୍ କରିଲେ ପାସୱାର୍ଡ଼ ଗୁଡ଼ାକ ଜାଣିପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରାଯାଉଛି ବାରମ୍ବାର, ଆପଣମାନେ ଭିଡ଼ିଓକୁ ପୁରା କମ୍ପ୍ଲିଟଲି ୱାଚ୍ କରନ୍ତୁ। ବହୁତ ଭଲ ବୁକ୍ଟି ରହିଛି, ଆପଣମାନେ ଏଥିରୁ ହିଁ 70ରୁ 75 ମଧ୍ୟ ସ୍କୋର କରିପାରିବେ ଏଇ ବୁକ୍କୁ ରିଡ଼୍ କରିଲେ। ତାପରେ 6 ନମ୍ବରରେ ରହୁଛି ମାର୍କ୍ସବାଦର ମୌଳିକ ଧାରଣା ରହିଛି, ମାର୍କ୍ସିଷ୍ଟ ଆପ୍ରୋଚ୍ ରହିଛି। ତାପରେ 8ରେ ରହୁଛି ନାରୀବାଦ ଓ ଆନ୍ତର୍ଜାତିକ ରାଜନୀତି ରହୁଛି। ଲଙ୍ଗ କୋଶ୍ଚିନ୍ ରହିଛି, 3 ମାର୍କିଆ ରହିଛି, 2 ମାର୍କିଆ ରହିଛି। ତାପରେ ଡ୍ୟାସ୍ ଫିଲ୍ଅପ୍, ତାପରେ ଆପଣମାନଙ୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ମଧ୍ୟ ରହିଛି। ତାପରେ ରହିଛି 9 ନମ୍ବରରେ ୟୁରୋପ କୈନ୍ଦ୍ରିକବାଦ ଓ ଦକ୍ଷିଣ ବିଶ୍ୱର ଦୃଶ୍ୟପଟ ରହିଛି। ତାପରେ 10ରେ ରହୁଛି ପ୍ରଥମ ବିଶ୍ୱଯୁଦ୍ଧର କାରଣ ଫଳାଫଳ ରହିଛି। ତାପରେ ରହୁଛି 11 ନମ୍ବର, ନେକ୍ସଟ ପାସୱାର୍ଡ଼ ରହିଛି ଫ୍ରେଣ୍ଡସ୍, ଆଉ ଥରେ 2 ରହିଛି, 2। ଆଉ ଗୋଟେ ପାସୱାର୍ଡ଼ ରହିଥିଲା, ସେଟା ମୁଁ ଭିଡ଼ିଓର ଏଣ୍ଡରେ କହିଦେବି। 11 ନମ୍ବରରେ ରହିଛି ବୋଲସେଭିକ୍ ବିପ୍ଳବର ଗୁରୁତ୍ୱ ରହିଛି, ତାର କାରଣ ଫଳାଫଳ ଇତ୍ୟାଦି ରହିଛି। 12ରେ ରହୁଛି ଫାସିବାଦର ଉତ୍ଥାନ ରହିଛି। ତାପରେ ରହୁଛି 13 ନମ୍ବରରେ ନାଜିବାଦର ଉତ୍ଥାନ ରହିଛି। ତାପରେ ରହୁଛି 11 ନମ୍ବର, 14 ନମ୍ବରରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ରହିଛି, ତାର କାରଣ ଫଳାଫଳ ସବୁ ଯାକ। ଏଇ ଦୁଇଟା ଯାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି ଫ୍ରେଣ୍ଡସ୍, ପ୍ରଥମ ବିଶ୍ୱଯୁଦ୍ଧ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧ, ଏଇ ଦୁଇଟାକୁ ଭଲସେ ଟିକେ ପଢ଼ିଥିବେ। ତାପରେ ନେକ୍ସଟ 15 ନମ୍ବର ରହୁଛି ଶୀତଳ ଯୁଦ୍ଧର ଅଗ୍ରଗତି ଓ ନୂତନ ଶୀତଳ ଯୁଦ୍ଧ ରହିଛି। ତାପରେ 16 ନମ୍ବର ରହୁଛି ତୃତୀୟ ବିଶ୍ୱର ଉତ୍ଥାନ ରହିଛି। ସୋ ଫ୍ରେଣ୍ଡସ୍, ଏଇ ପିଡିଏଫ୍ର ଲାଷ୍ଟ ପାସୱାର୍ଡ଼ ରହିଛି 5 ରହିଛି, ଯେଉଁଟାକି ରହିଛି ଆପଣମାନଙ୍କର BA07 2025 ରହିଛି ଟୋଟାଲ୍ ପାସୱାର୍ଡ଼। ତାପରେ 17 ନମ୍ବର ଚାପ୍ଟରରେ ରହୁଛି ମିଳିତ ଜାତିସଂଘ ରହୁଛି, ଆପଣମାନଙ୍କର ୟୁନାଇଟେଡ୍ ଅଫ୍ ନେସନ୍ ରହିଛି। ତାପରେ ଲାଷ୍ଟ ରହୁଛି ବିକାଶ ଓ ଅଣବିକାଶ ରହିଛି, ଡେଭଲପମେଣ୍ଟ ଆଣ୍ଡ ଅଣ୍ଡର ଡେଭଲପମେଣ୍ଟ ରହିଛି। ଏଇଟା ଲାଷ୍ଟ ଚାପ୍ଟର ରହିଥିଲା ଫ୍ରେଣ୍ଡସ୍।
ଆଉ ଗୋଟେ ରହୁଛି 19 ନମ୍ବର ରହୁଛି ଜଗତୀକରଣ ଓ ନୂତନ ବିଶ୍ୱ ବ୍ୟବସ୍ଥା ରହୁଛି। ମୁଁ ଏଠି ପାସୱାର୍ଡ଼କୁ ପ୍ରଥମରୁ ଶେଷ ଯାଏଁ ଲେଖିଦେଉଛି, ଆପଣମାନେ ସବୁକୁ କଲେକ୍ଟ କରନ୍ତୁ ଏବଂ ଡାଉନଲୋଡ଼୍ କରିସାରିଲା ପରେ ଏଇ ପାସୱାର୍ଡ଼କୁ ସେଠି ଫିଲ୍ଅପ୍ କରିଦେବେ। ତାହେଲେ ହିଁ ଆପଣମାନେ PDF ଭିତରକୁ ଯାଇପାରିବେ, ନଚେତ୍ ଯାଇପାରିବେ ନାହିଁ। ସୋ ଫ୍ରେଣ୍ଡସ୍, ମୁଁ ଏଇଠି ଲେଖିଦେଉଛି, ଆପଣମାନେ କଲେକ୍ଟ କରନ୍ତୁ ସବୁକୁ। ପାସୱାର୍ଡ଼ଟି ରହିଛି BA072025 ରହିଛି। ଏଇ ପାସୱାର୍ଡ଼କୁ ଦେଲେ ହିଁ ଆପଣମାନେ ଏଇ PDFର ଭିତରକୁ ଯାଇପାରିବେ, ନଚେତ୍ ଯାଇପାରିବେ ନାହିଁ। ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।